ଆଇସିୟୁ ବଢ଼ିବା ପାଇଁ ଚେଷ୍ଟା ଚାଲିଛି। କଥା ଯେଉଁଠି ପ୍ରାଇଭେଟ୍ ସେକ୍ଟରରେ ଯେଉଁଠି ଆଇସିୟୁ ଆପଣ ଜାଣିଛନ୍ତି, ଏଷ୍ଟାବ୍ଲିଶ କରିବାକୁ ସମୟ ଦରକାର, ଗ୍ୟାସ୍ ମ୍ୟାନିଫୋଲ୍ଡ ସିଷ୍ଟମ ଦରକାର, ସମୟ ଦରକାର। କିନ୍ତୁ ଆମେ ତା ଜାଗାରେ ଏଚ୍ଡିୟୁ ବେଡ୍ ବଢ଼ିବାକୁ ଚେଷ୍ଟା ଚାଲିଛି, ଯେଉଁଥିରେ ଆପଣଙ୍କ ନନ୍ ଇନଭାସିଭ୍ ଭେଣ୍ଟିଲେଟର ଲାଗିପାରିବ, ସିଲିଣ୍ଡରରେ ଡାଇରେକ୍ଟ ଲାଗିଯାଇପାରିବ। ସେଇ oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବାତ ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡିକ୍ସନ୍ ଥିଲା, ଆମେ ତାର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ଏମିତି ଭୟଙ୍କର ସ୍ଥିତିକି ଯାଇନି। ତେଣୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଆଣ୍ଡ ଯେଉଁ ଷ୍ଟ୍ରାଟେଜିରେ କାମ ଚାଲିଛି, କିଛି ପରିମାଣରେ ଫଳ ମିଳୁଥିଲା ଭଳିଆ ଜଣାପଡ଼ୁଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ପ୍ରେଡିକ୍ସନକୁ ଯିବା ନାହିଁ। ଇଏ ଗୋଟେ ସଂକ୍ରମଣ, ଭୂତାଣୁ ଜନିତ ସଂକ୍ରମଣ। ଇଏ ଲୋକ ଯେତିକି ସଙ୍ଗରୋଧ କରିବେ, ଯେତେ ଦୂରତା ରକ୍ଷା କରିବେ, ଟ୍ରାନ୍ସମିଶନ ଚେନ୍ଟା ବ୍ରେକ୍ ହେବ। ସିମ୍ପଲ କଥା। ମଣିଷଠୁ ମଣିଷ ବ୍ୟାପିବ, ଆଉ ତ କିଛି ନାହିଁ। ତେଣୁ ମଣିଷ ଯେତିକି ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ ହେବ, ଲୋକ ସଚେତନ ରହିବେ, ଲୋକ ଗଦା ହେବେନି, ପାଖକୁ ଯିବେନି, ତାହେଲେ ସଂକ୍ରମଣ ଚେନ୍ଟା ବ୍ରେକ୍ ହେବ। ଏ ସିମ୍ପଲ କଥା। ଆପଣ ଜାଣିଛନ୍ତି, ପୁଣି RTPCR ଆହୁରି ସବୁ ଜିଲ୍ଲାରେ ଲାଗିବ ବୋଲି କାଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର କାପାସିଟି ବଢ଼ୁଛି। ପ୍ରତି ଜିଲ୍ଲାରେ ବଢ଼ିଲେ ଏକରେ ସଂଖ୍ୟା ବଢ଼ିବ, ଦୁଇରେ ରିପୋର୍ଟ ବି ସାଙ୍ଗେ ସାଙ୍ଗେ ମିଳିବ, ସେମ୍ ଡେ ମିଳିଯିବ। ନିଶ୍ଚୟ ବଢ଼ିବ। ନାଇଁ, ଆମେ କହିଛି, ମୁଁ ବାରମ୍ବାର ଏ କଥା କହିଛି ଯେ ଆମେ ଟାର୍ଗେଟ କିଛି କରିବାନି। ଟାର୍ଗେଟ ଆପଣ ଯଦି କାହାକୁ ଦେବେ, ସିଏ ମାନେ ଗ୍ରୀନ୍ ଏରିଆରୁ ଟାର୍ଗେଟ ପୂରଣ କରିବା ବଢ଼ିଲେ ଆମର କିଛି ଲାଭ ହେବନି। ଆମେ ଟାର୍ଗେଟେଡ୍ ସାମ୍ପଲିଂ କରିବା, ଯାହାର ଆବଶ୍ୟକ ତାର ସାମ୍ପଲିଂ କରିବା। ପଜିଟିଭ ବାହାରିଲେ ତା କଣ୍ଟାକ୍ଟ ହାରା ଜଣ ପିଛା 20 ଯଦି କରିବ, ମନକୁ ବଢ଼ି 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 ଚାଲିବ। କିଛି କିଛି ଜିଲ୍ଲାରେ ଆମେ ଜାଣୁଛୁ ଟିକେ ସଂକ୍ରମଣ ହାର ଅଧିକା ଅଛି, ଅଧିକା ଅଛି, ଆମେ ତା ଜାଣିଛୁ। କିନ୍ତୁ ତାର ଓନ୍ଲି ବାଟ ହେଉଛି ଟେଷ୍ଟ ବଢ଼େଇବେ, ଲୋକଙ୍କୁ ଆଇସୋଲେଟ୍ କରିବେ, ଲୋକ ସେଗ୍ରିଗେଟ୍ ହେଇକି ରହିବେ। ଆଉ ଯଦି ଲକଡାଉନ କାମ କଲା, ଲୋକ ଯଦି ଘରେ କନଫାଇଣ୍ଡ ହେଇକି ରହିଲେ, ବାହାରେ ବୁଲାବୁଲି ନ କଲେ, ତାହେଲେ ଇଏ ସଂକ୍ରମଣ ହାର କମିଯିବ, ନିଶ୍ଚୟ ପଡ଼ିବ ବୋଲି ଆମ ବିଶ୍ୱାସ ଅଛି। ଶୁଣ, ବ୍ଲାକ୍ ଫଙ୍ଗସଟା ଆସ କିଛି ନୂଆ ରୋଗ ନୁହଁ, ସେ ଥାଏ। ଆମର ବର୍ତ୍ତମାନ କନସର୍ନ ହେଉଛି ୱେଦର କୋଭିଡ କେସ୍ରେ ଆଇସିୟୁ ବା ଟ୍ରିଟମେଣ୍ଟ ପିରିୟଡ଼ରୁ କଣ୍ଟାକ୍ଟ ହେଉଛି କି, ସେଭଳିଆ କିଛି ରିପୋର୍ଟ ଆମ ପାଖରେ ନାହିଁ। ବ୍ଲାକ୍ ଫଙ୍ଗସ୍ କିଛି ଆସିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋଭିଡ ଟ୍ରିଟମେଣ୍ଟ ସାଙ୍ଗରେ ରିଲେଟ୍ କରିବା ଏପର୍ଯ୍ୟନ୍ତ ହେଇପାର ସେଭଳିଆ କିଛି ହେଇନି କି ଆମ ଟ୍ରିଟମେଣ୍ଟ ଫାସିଲିଟିରୁ ଆସିଛି, ସେଇଟା ଟ୍ରିଟମେଣ୍ଟ ଭିତରେ ସଂକ୍ରମିତ ହେଇଯିବ, ସେଭଳିଆ ସ୍ଥିତି ନାହିଁ। ତୃତୀୟ ଲହର ଇଏ ସ୍ପେକୁଲେସନ୍, ଆମେ ତା ବିଷୟରେ ମତାମତ ଦେବାନି। ଇଏ ଆପଣ ଦେଖନ୍ତୁ, ଇଏ କେଉଁ କଣ୍ଟ୍ରିରେ ତୃତୀୟ ଲହର ହେଇଛି, କେଉଁ କଣ୍ଟ୍ରିରେ ହେଇନି। ଆମକୁ ସତର୍କ ରହିବାକୁ ପଡ଼ିବ, ଫର୍ଦର ଟ୍ରାନ୍ସମିଶନ ବ୍ରେକ୍ କରିବାକୁ ପଡ଼ିବ। ଏ ତ ଜିନିଷ ଯଦି ପ୍ରାଇଭେଟ ହସ୍ପିଟାଲ ସମସ୍ତେ ତର୍ଜମା ହେଉଛି, ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ସାଥିରେ ଆଲୋଚନା ହେଉଛି, ସେ ଦୃଷ୍ଟି ରଖାହେଇଛି।